ଗଞ୍ଜାମ ଜିଲ୍ଲାର ତାମ୍ପରା ହ୍ରଦ ସୁନ୍ଦର ଝିଲି, ପ୍ରାକୃତିକ ଦୃଶ୍ୟ ଏବଂ ପର୍ଯ୍ୟଟକଙ୍କ ଭିଡ଼ ପାଇଁ ସୁପରିଚିତ ଏହି ସ୍ଥାନ। ମାତ୍ର ପୂର୍ବ ସରକାରରେ ହୋଇଥିବା ବଡ଼ ଭୁଲ ପାଇଁ ଏବେ ପରିଣାମ ଭୋଗୁଛି ଓଡ଼ିଶାର ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପୂର୍ବ ସରକାରରେ ପର୍ଯ୍ୟଟକଙ୍କ ପାଇଁ 12ଟି କଟେଜ ଏବଂ 3 ମହଲାର ଏକ ଗୃହ ନିର୍ମାଣ କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ପର୍ଯ୍ୟଟନର ବିକାଶ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିବା। ହେଲେ ପରେ ପରିବେଶ ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି ପ୍ରକଳ୍ପ ଉପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ଛାଟ ବାଜିଲା। ଆଉ ଏହାରି ଭିତରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଖତ ଖାଇବାରେ ଲାଗିଛି ପ୍ରକଳ୍ପ।
ସରକାର ପଦକ୍ଷେପ ନିଅନ୍ତୁ ଏବଂ ସେ କାମକୁ ପୁନର୍ବାର କାର୍ଯ୍ୟ ଆରମ୍ଭ କରି ସେ କରନ୍ତୁ, ନଚେତ୍ ସେ ଗୋଟେ ଆଡ୍ଡାସ୍ଥଳୀ ପାଲଟୁଛି, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଏବଂ ସେଠି ବର୍ତ୍ତମାନ ସନ୍ଧ୍ୟାବେଳେ କେହି ଯିବା ପାଇଁ ଭୟଭୀତ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ସେଠି ଗୋଟେ ପୋଲିସ ଷ୍ଟେସନ କରିବାର ଥିଲା, ଟୁରିଜମ ପୋଲିସ ଷ୍ଟେସନ। ମୁଁ ଅନୁରୋଧ କରୁଛି, ସେଇଟା ଗୋଟେ ତାକୁ ପୁନର୍ବାର କାର୍ଯ୍ୟକାରୀ କରି ଏବଂ ସେ କାମକୁ ଆରମ୍ଭ କରାଯାଉ ଏବଂ ପୁନର୍ବାର ତାକୁ ଥଇଥାନ କରାଯାଉ।
ସେ ଯେଉଁ କଟେଜ ଗୁଡ଼ା ହେଇଛି, ମାଟି ପକେଇକି ପୋତିଛନ୍ତି ତାମ୍ପରାଟାକୁ। କାମ କ'ଣ ହେଲା? କଟେଜ ହେଲେ ଲୋକ ସେଇଠି ମାନେ ପର୍ଯ୍ୟଟକ ଆସିବେ, ସେଇଠି ରହିବେ, କରିବେ। ଯେଉଁ ଏନ୍ଜିଟିର ଛାଟବାଜି ଯେଉଁ କାମ ଅଧାରୁ ବନ୍ଦ ହେଇଛି, ସରକାର ସେଇଟାକୁ ସମାଧାନ କରିକି ପୁରା ସମ୍ପୂର୍ଣ୍ଣ ଭାଙ୍ଗି କାଢ଼ିବାକୁ ପଡ଼ିବ। ତାମ୍ପରାର ଯେମିତି ଜଳସ୍ରୋତ ଅଛି, ଜଳସ୍ରୋତ ରହିବ ନାଇଁ। ତାକୁ ସେ ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ସହିତ କିଛି ଆଲୋଚନା କରି କାର୍ଯ୍ୟକୁ ଆରମ୍ଭ କରିବାକୁ ପଡ଼ିବ।
ତେବେ ଜାତୀୟ ଆର୍ଦ୍ରଭୂମି ସଂରକ୍ଷଣ ଏବଂ ପରିଚାଳନା ନିୟମ 2017ର ଧାରା 4 ଅନୁସାରେ ତାମ୍ପରା ହ୍ରଦରେ କୌଣସି ପ୍ରକାର ନିର୍ମାଣ କାମ ହୋଇପାରିବ ନାହିଁ ବୋଲି ଦର୍ଶାଇ ଏନ୍ଜିଟିରେ ଆବେଦନ କରାଯାଇଥିଲା। ଆଉ ଏହାର ଶୁଣାଣି କରି ଏନ୍ଜିଟି ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଇବା ସହ ବେଆଇନ ଦର୍ଶାଇ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲା। ଏବେ ଏହି ଅର୍ଦ୍ଧନିର୍ମିତ କଟେଜଗୁଡ଼ିକରେ ମଦ୍ୟପାନ, ଅସାମାଜିକ କାର୍ଯ୍ୟକଳାପ ଏବଂ ଅପରିଚ୍ଛନ୍ନ ପରିବେଶ ସବୁ କିଛି ମିଶି ତାମ୍ପରା ପର୍ଯ୍ୟଟନର ଛବିକୁ ଧୀରେ ଧୀରେ କଳୁଷିତ କରୁଛି।
ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ ବାଜିବା ଦ୍ୱାରା ସେଇଠି ଉନ୍ନତି, ସେଇଠି 50 କୋଟି ଟଙ୍କାର କାମ ହେବା ପାଇଁ, ହୋଟେଲ ରିସୋର୍ଟ ହେବା ପାଇଁ ସବୁ ଯୋଜନା ହେଇଥିଲା। ଆମର ଏଇଠି ଏପଟେ ରାସ୍ତା, ଏପଟେ ନ୍ୟାସନାଲ୍ ଏପଟେ, ସେପଟେ ମଧ୍ୟ ଛାଉବଣର ମଧ୍ୟ ହେବା ପାଇଁ ମଧ୍ୟ ଯୋଜନା ହେଇଥିଲା। ଏ ଯେଉଁ ଏନ୍ଏଚ୍ ଯାହା ତିଆରି କନଷ୍ଟ୍ରକ୍ସନ୍ ଚାଲିଥିଲା, ସେଗୁଡ଼ା ସବୁ ସେସବୁ ବନ୍ଦ ରହିଛି। ତା ଦ୍ୱାରା ଡେଭଲପମେଣ୍ଟ ହେବାର ରାସ୍ତା ମଧ୍ୟ ବନ୍ଦ ହେବାଟା ସଂକୁଚିତ ହେଇଯାଇଛି।
ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଯୋଜନାରେ ସରକାରଙ୍କର ବିଭିନ୍ନ ପ୍ରକଳ୍ପ ନିର୍ମାଣ ହେଇଛି। ଆଉ ସେଥିରେ କେତେକ ମାନେ ଜଳାଶୟକୁ ଲାଗିକିରି ଯେଉଁ କେତେ ଗୁଡ଼ାକ କଟେଜ ଗୁଡ଼ା ନିର୍ମାଣ କଲେ, ଯାହାଫଳରେ କି ସେଇଟା ଗ୍ରୀନ୍ ଟ୍ରିବ୍ୟୁନାଲ୍ ତାହାକୁ ସେ ଆଇନ ଅମାନ୍ୟ ଉପରେ ସେମାନେ ଯାଇଛନ୍ତି, ଯାହାଫଳରେ ସେଗୁଡ଼ାକ ଭାଙ୍ଗିବାକୁ ଯାଉନି କିମ୍ବା କୌଣସି ବ୍ୟବହାରିକ ସ୍ତରରେ ଆସୁନି। ତେଣୁ ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ତା'ର ବିକଳ୍ପ ପନ୍ଥା କରିବା ନିହାତି ଆବଶ୍ୟକ।
ତେବେ ଏଠି ବଡ଼ ପ୍ରଶ୍ନ, ତାମ୍ପରାରେ ଏଭଳି ଅବହେଳା କେବେ ଶେଷ ହେବ? ପ୍ରଶାସନ କେବେ ନେବ ଠୋସ୍ ପଦକ୍ଷେପ? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।